ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 8 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଖବର ଆସୁଛି, ଆଉ ଦୁଇଟି ଲଘୁଚାପ, ପୁଣି ଅଶାନ୍ତ ହେବ ବଙ୍ଗୋପସାଗର, ପୁଣି ଅଶାନ୍ତ ହେବ ବଙ୍ଗୋପସାଗର। ଆସୁଛି ଆଉ ଦୁଇଟି ଲଘୁଚାପ, ପଛକୁ ପଛ ସୃଷ୍ଟି ହୋଇପାରେ। ଏନେଇ ପୂର୍ବାନୁମାନ କରିଛନ୍ତି ଆମେରିକୀୟ ପାଣିପାଗ ସଂସ୍ଥା ଆକୁୱେଦର। ପାଣିପାଗ ବିଜ୍ଞାନୀ ଜାସନ୍ ନିକ୍ସଲ ଚଳିତ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏଥିପାଇଁ ପାଗ ଅନୁକୂଳ ରହିଛି। ସେହିପରି ଆସନ୍ତା 15 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଏନେଇ ଆକଳନ କରିଛନ୍ତି ଜନସନ୍ ନିକ୍ସଲ। ତେବେ ସମ୍ଭାବ୍ୟ ଲଘୁଚାପକୁ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ପରବର୍ତ୍ତୀ ଖବର, ପ୍ରଦୂଷଣ କମିବା ପରେ ଦିଲ୍ଲୀରେ ବୁଧବାରଠାରୁ ଖୋଲିବ ସ୍କୁଲ, ଟ୍ରକ ପ୍ରବେଶକୁ ଅନୁମତି। ଦିଲ୍ଲୀରେ ପ୍ରଦୂଷଣ ମାତ୍ରା ଟିକିଏ କମ୍ ହେବା ପରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ପରିବେଶ ମନ୍ତ୍ରୀ ଗୋପାଳ ରାୟ ଘୋଷଣା କରିଛନ୍ତି ଯେ ବୁଧବାରଠାରୁ ଦିଲ୍ଲୀରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ପୁଣି ଥରେ ଖୋଲାଯିବ। ଏହା ସହିତ ପ୍ରଦୂଷଣକୁ ଆଖି ଆଗରେ ରଖି 50% ସରକାରୀ କର୍ମଚାରୀ ଘରୁ କାମ କରିବାର ନିୟମ ମଧ୍ୟ ହଟାଇ ଦିଆଯାଇଛି। ଆଜିଠାରୁ ସମସ୍ତ ସରକାରୀ କର୍ମଚାରୀ କାର୍ଯ୍ୟାଳୟକୁ ଆସି କାମ କରିପାରିବେ। ପରବର୍ତ୍ତୀ ଖବର, ଦଶମ ପାସ୍ କିମ୍ବା ସ୍ନାତକ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ଡିଆରଡିଓରେ 1000ରୁ ଅଧିକ ପଦବୀ ଖାଲି। DRDO centre for personnel talent ମ୍ୟାନେଜମେଣ୍ଟରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଖୁସି ଖବର। ଏହି ସଂସ୍ଥାରେ ବମ୍ପର ଭର୍ତ୍ତି ପାଇଁ ଆବେଦନପତ୍ର ଗ୍ରହଣ କରୁଛି, ଯେଉଁଥିପାଇଁ ଆବେଦନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଯାଇଛି। ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଡିଆରଡିଓର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଏଠାରେ 1061 ପଦବୀ ଖାଲି ଅଛି। ପରବର୍ତ୍ତୀ ଖବର, ହିମାଚଳ ନିର୍ବାଚନ ପୂର୍ବରୁ ବିଜେପିର ଘୋଷଣା, ସ୍କୁଲ ଛାତ୍ରୀଙ୍କୁ ସାଇକେଲ, କଲେଜ ଛାତ୍ରୀଙ୍କୁ ସ୍କୁଟି ଦେବାକୁ ପ୍ରତିଶ୍ରୁତି। ହିମାଚଳ ପ୍ରଦେଶରେ ନିର୍ବାଚନ ବିଗିଲ ବାଜିବା ପରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଘୋଷଣା ପରେ ଘୋଷଣା ହେଉଛି। ବିଭିନ୍ନ ରାଜନୈତିକ ଦଳ ନିଜ ନିର୍ବାଚନୀ ଇସ୍ତାହାର ପ୍ରକାଶ କରି ଅନେକ ଘୋଷଣା କରିଛନ୍ତି। ଶନିବାର କଂଗ୍ରେସ ନିଜର ଇସ୍ତାହାର ଘୋଷଣା କରିଥିବା ବେଳେ ରବିବାର ବିଜେପି ନିଜର ନିର୍ବାଚନୀ ଇସ୍ତାହାର ଜାରି କରିଛି। ହିମାଚଳ ପ୍ରଦେଶର ଭୋଟର ଗ୍ରହଣକୁ ସପ୍ତାହରୁ କମ ସମୟ ରହିଛି। ମାତ୍ର 7 ଦିନ ପୂର୍ବରୁ ବିଜେପି ରାଜ୍ୟ ପାଇଁ ନିର୍ବାଚନ ଇସ୍ତାହାର ଘୋଷଣା କରିଛି, ଯାହାକି ସ୍କୁଲ ଛାତ୍ରୀଙ୍କୁ ସାଇକେଲ ଏବଂ କଲେଜ ଛାତ୍ରୀଙ୍କୁ ସ୍କୁଟି ଦେବାକୁ ଏହିପରି ପ୍ରତିଶ୍ରୁତି ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ସୁକନ୍ୟା ସମୃଦ୍ଧି ସ୍କିମ୍ର ସୁବିଧା ଦେଉଛି। ମିଳିବ 15,000 ଟଙ୍କାର ବେନିଫିଟ୍। ଏଥିରେ ମାତ୍ର 250 ଟଙ୍କା ଜମା କରି ଆପଣ ନିଜ ଝିଅକୁ ଲକ୍ଷପତି କରିପାରିବେ। ଏସ୍ବିଆଇ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛି। ଏହି ସରକାରୀ ସ୍କିମ୍ରେ ଆପଣଙ୍କୁ ସୁନିଶ୍ଚିତ ଇନକମ୍ ହେବ। ଏହା ସହିତ ଆପଣଙ୍କୁ ଟ୍ୟାକ୍ସରେ ମଧ୍ୟ ରିହାତି ଫାଇଦା ହେବ। ଏହି ସ୍କିମ୍ ଖାସ୍ ଝିଅମାନଙ୍କ ପାଇଁ। ଝିଅମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଏହି ସ୍କିମ୍ର ସୁବିଧା ସରକାରଙ୍କ ତରଫରୁ ଦିଆଯାଇଛି। ଏହା ବ୍ୟତୀତ ସରକାର ଏହି ସ୍କିମ୍ରେ, ସୁକନ୍ୟା ସମୃଦ୍ଧି ସ୍କିମ୍ରେ 7.6% ହାରରେ ସୁଧର ଫାଇଦା ଦେଉଛନ୍ତି। ଏହା ବ୍ୟତୀତ ଆପଣ ଦୁଇଟି ଝିଅଙ୍କ ପାଇଁ ଏହି ସ୍କିମ୍ ନେଇପାରିବେ। ଯଦି ପ୍ରଥମ ଝିଅ ହେବା ପରେ ଦ୍ୱିତୀୟ ଥର ଯାଆଁଳା ଝିଅ ହୁଅନ୍ତି, ତେବେ ଏହିଭଳି ସ୍କିମ୍ରେ ମଧ୍ୟ ତିନୋଟି ଝିଅଙ୍କ ପାଇଁ ଏହି ସରକାରୀ ସ୍କିମ୍ର ଫାଇଦା ମିଳିପାରିବ। ପରବର୍ତ୍ତୀ ଖବର, ସାବଧାନ, ଦିଲ୍ଲୀରେ ଏହିସବୁ ଗାଡ଼ିଗୁଡ଼ିକ ଉପରେ ପ୍ରତିବନ୍ଧକ। ଅନ୍ୟ ରାଜ୍ୟରୁ ଆସୁଥିବା ବ୍ୟକ୍ତି ଜାଣିନିଅନ୍ତୁ ନିୟମ। ଦିଲ୍ଲୀରେ ବାୟୁ ପ୍ରଦୂଷଣରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଏହି ସ୍ଥିତିରେ ସରକାର ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନଭେମ୍ବର 9 ତାରିଖରୁ ସ୍କୁଲ ଖୋଲିବା ସହ ଅଫିସ 100% କ୍ଷମତାରେ ଚାଲିବାକୁ ନିର୍ଦ୍ଦେଶ ରହିଛି।
ତାଜା ସୂଚନା ଅନୁସାରେ ଦିଲ୍ଲୀରେ ଚାରିଚକିଆ ଗାଡ଼ିରେ BS 3 petrol ଏବଂ BS 6 diesel ବହନ ଉପରେ ପ୍ରତିବନ୍ଧକ ଜାରି ରହିଛି। ପରବର୍ତ୍ତୀ ଖବର, ମଙ୍ଗଳବାରଠାରୁ ଭୁବନେଶ୍ୱର ବାଲିଯାତ୍ରା ମୁତୟନ ହେବେ 8ରୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ। ମଙ୍ଗଳବାରଠାରୁ ଆରମ୍ଭ ହେବ ଭୁବନେଶ୍ୱର ବାଲିଯାତ୍ରା। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି ସରିଛି। ପଡ଼ିଆକୁ ପ୍ରବେଶ ପାଇଁ 3ଟି ଗେଟ୍ର ବ୍ୟବସ୍ଥା କରାଯାଇଛି। ପ୍ରାୟ 500ଟି ଷ୍ଟଲ୍ ବାଲିଯାତ୍ରାରେ ପଡ଼ିବ। ଏହା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ 2ଟି ଷ୍ଟେଜର ମଧ୍ୟ ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତି। ଗ୍ରହଣ ନୀତି ପାଇଁ ଦର୍ଶନ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି। ତେବେ ପହଡ଼ ପଡ଼ିବା ପରେ ଆଜି ସକାଳ 6ଟା ଯାଏଁ ଦର୍ଶନ ବନ୍ଦ ରହିବ। ତେବେ ସକାଳ 6ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରଖିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ନଭେମ୍ବର 14 ତାରିଖରେ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ପରୀକ୍ଷାର ଫର୍ମ ପୂରଣ। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ସହିତ ଧନ୍ଦାମୂଳକ ପରୀକ୍ଷା ହେବାକୁ ଯାଉଛି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆସନ୍ତା 14ରୁ 19 ତାରିଖ ମଧ୍ୟରେ ସମସ୍ତ ରେଗୁଲାର ଓ ଏକ୍ସ ରେଗୁଲାର ପିଲା ଫର୍ମ ପୂରଣ କରିବେ। ପରବର୍ତ୍ତୀ ଖବର, ଟ୍ୱିଟର ଉପରେ ମେଟାରେ ବି ଚାଲିବ ଛଟେଇ ପର୍ବ। 1000ରୁ ଅଧିକ କର୍ମଚାରୀଙ୍କୁ ଛାଡ଼ିବ କମ୍ପାନୀ। ଟ୍ୱିଟର ଭଳି ମେଟାରେ ବି ଛାଡ଼ିବ ଛଟେଇ ପର୍ବ। କର୍ମଚାରୀଙ୍କ ମଧ୍ୟରେ ପଶିବ ଛନକା। ତେବେ ଏଲନ୍ ମାସ୍କଙ୍କ ଟ୍ୱିଟର ଭଳି ଯାହାକି ଫେସବୁକ୍ର ସହଯୋଗୀ କମ୍ପାନୀ ମେଟାରେ ମଧ୍ୟ ଛଟେଇ ହେବ। ଆସନ୍ତା ବୁଧବାର ଠାରୁ ଛଟେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରୁଷରୁ ଆସୁଛି ସର୍ବାଧିକ ତେଲ, ଦ୍ୱିତୀୟ ତୃତୀୟକୁ ଖସିଲେ ଇରାକ ଓ ସାଉଦି। ତେବେ ରୁଷରୁ ଭାରତ ବିପୁଳ ପରିମାଣର ତେଲ କିଣୁଛି। ସେଥିପାଇଁ ଅକ୍ଟୋବରରେ ଏହା ଭାରତର 1 ନମ୍ବର ତେଲ ଯୋଗାଣକାରୀ ଦେଶରେ ପରିଣତ ହୋଇଛି। ସାଧାରଣତଃ ଭାରତ ନିଜ ଆବଶ୍ୟକତାର ସିଂହଭାଗ 80 ଭାଗ ସାଉଦି ଆରବ ଏବଂ ଇରାକର ତେଲ ଜରିଆରେ ପୂରଣ କରିଥାଏ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର। ଦୀପାବଳି ପୂର୍ବରୁ ଡିଏ ବୃଦ୍ଧି ପରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଆଉ ଏକ ଭଲ ଖବର ଅପେକ୍ଷା କରିଛନ୍ତି। ସେମାନେ ବର୍ତ୍ତମାନ ଫିଟମେଣ୍ଟ ଫ୍ୟାକ୍ଟର ଏବଂ HRA ବୃଦ୍ଧିକୁ ଅପେକ୍ଷା କରିଛନ୍ତି। ତେବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ 18 ମାସର ବାକିଆ ବାବଦରେ ଶୀଘ୍ର ନିଷ୍ପତ୍ତି ନିଆଯାଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,280 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,520 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ରୂପା ଦର। ରୂପା କେଜି ପ୍ରତି ଏବେ 60,000 ଟଙ୍କା ରହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏଣିକି ମହିଳାଙ୍କୁ ସିଟ୍ ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ରେଲୱେ ପକ୍ଷରୁ ମହିଳାଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହିଳାଙ୍କୁ ଧ୍ୟାନରେ ରଖି ବଡ଼ ଘୋଷଣା କରିଛନ୍ତି। ନୂଆ ଘୋଷଣା ଅନୁସାରେ ବସ୍ ଏବଂ ମେଟ୍ରୋ ଟ୍ରେନ୍ ପରି ଭାରତୀୟ ରେଲୱେ ମଧ୍ୟ ମହିଳାଙ୍କ ପାଇଁ ସିଟ୍ ରିଜର୍ଭେସନ୍ କରିବ। ରେଲୱେ ପକ୍ଷରୁ ଏବେ ଦୂରଯାତ୍ରା କରୁଥିବା ଟ୍ରେନରେ ମହିଳାଙ୍କ ପାଇଁ ସିଟ୍ ରିଜର୍ଭେସନ୍ କରାଯାଉଛି। ଏହା ବ୍ୟତୀତ ମହିଳାଙ୍କ ସୁରକ୍ଷା ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଟ୍ରେନରେ ମହିଳାଙ୍କ ସୁବିଧା ପାଇଁ ଭାରତୀୟ ରେଳବାଇ ରିଜର୍ଭ ବର୍ଥ ନିର୍ଦ୍ଧାରିତ କରିବା ସହ ଅନେକ ସୁବିଧା ଆରମ୍ଭ କରିବ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, 90% ଭାରତୀୟ କର୍ମଚାରୀଙ୍କ ଉପରେ ଅସନ୍ତୁଷ୍ଟ ଏଲନ୍, ନିର୍ଦ୍ଦିଷ୍ଟ ବିଭାଗରୁ 70%ଙ୍କୁ ଛଟେଇ। ଟେସ୍ଲା କମ୍ପାନୀ ସିଇଓ ଏଲନ୍ ମସ୍କ ଟ୍ୱିଟରକୁ ଅଧିଗ୍ରହଣ କଲା ପରେ କର୍ମଚାରୀଙ୍କ ଚିନ୍ତା ବଢ଼ିଯାଇଛି। ଗତ ଶୁକ୍ରବାରଠାରୁ କମ୍ପାନୀ ଏହାର କର୍ମଚାରୀ ହ୍ରାସ ପ୍ରକ୍ରିୟା ଜାରି ରଖିଛି। କେତେବେଳେ ଯେ କାହାକୁ କମ୍ପାନୀରୁ ବାହାର କରିଦିଆଯିବ, ସେ ନେଇ ସମସ୍ତଙ୍କ ମନରେ ଛନକା। କିନ୍ତୁ ଏହାରି ଭିତରେ ଭାରତରେ ଥିବା କର୍ମଚାରୀଙ୍କ ମଧ୍ୟରୁ 90% କର୍ମଚାରୀଙ୍କ କାର୍ଯ୍ୟକୁ ନେଇ ଟ୍ୱିଟର ଅସନ୍ତୋଷ ବ୍ୟକ୍ତ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜନଧନ ଖାତାଧାରୀଙ୍କ ପାଇଁ ଖୁସି ଖବର, ମିଳିବ ଜନଧନ ଖାତାରେ 10,000 ଟଙ୍କା। ସରକାରଙ୍କ ତରଫରୁ ବଡ଼ ଘୋଷଣା, ଜନଧନ ଖାତାଧାରୀଙ୍କ ପାଇଁ ଖୁସି ଖବର। ଆପଣ ବି ଯଦି ସରକାରୀ ଖାତା ଖୋଲିଛନ୍ତି କିମ୍ବା ଆପଣଙ୍କ ଖୋଲିବାର ପ୍ଲାନ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଲାଭରେ ହୋଇପାରନ୍ତି। କାହିଁକିନା ସରକାରଙ୍କ ପକ୍ଷରୁ ଏବେ ବଡ଼ ସୁବିଧାର ଫାଇଦା ମିଳିବାକୁ ଯାଉଛି ଆପଣଙ୍କୁ। ମୋଦି ସରକାର ଖାତାଧାରୀଙ୍କୁ ବଡ଼ ସୁବିଧା ଦେବା ପାଇଁ ଘୋଷଣା କରିଛନ୍ତି। ଯଦି ଆପଣ ଜନଧନ ଖାତାରେ ଜିରୋ ବାଲାନ୍ସ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ସରକାରଙ୍କ ପକ୍ଷରୁ 10,000 ଟଙ୍କା ମିଳିପାରିବ। ଆଜ୍ଞା ହଁ, ସରକାରଙ୍କ ତରଫରୁ ଏହି ଖାତାକୁ ଯାହାକି ଭେରି ଓଭରଡ୍ରାଫ୍ଟର ସୁବିଧା ଦିଆଯାଉଛି, ଯେଉଁଥିରେ ଆପଣ 10,000 ଟଙ୍କା ପାଇପାରିବେ। ତେବେ 10,000 ଟଙ୍କା ପାଇବା ପାଇଁ ହେଲେ ଖାତାଧାରୀଙ୍କୁ 6 ମାସର ପୁରୁଣା ଖାତା ଏବଂ ଟ୍ରାଞ୍ଜାକ୍ସନ୍ ଥିବା ଭଲ ଏବଂ ଆପଣମାନଙ୍କର eKYC ଥିବା ଖାତାଧାରୀଙ୍କୁ ଏହି ସୁବିଧା ମିଳିବ। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଖୁସି ଖବର, ଡିସେମ୍ବର ମାସ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ ସାମଗ୍ରୀ। ତେବେ ଏହାରି ଭିତରେ ଆଉ ଏକ ଖୁସି ଖବର ଆସିଛି। ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଆପ୍ଲାଏ କରିନାହାନ୍ତି ବା ସେମାନେ ପାଇବା ଯୋଗ୍ୟ ବ୍ୟକ୍ତି ରାସନ କାର୍ଡ଼ ପାଇଁ, ଏବେ ସେମାନେ ଆପ୍ଲାଏ କରିପାରିବେ ଅଫଲାଇନ୍ ବା ଅନଲାଇନ୍ ସାହାଯ୍ୟରେ। ଆପଣମାନେ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କୁ ବହୁତ ଜଲ୍ଦି 2ରୁ 3 ମାସ ମଧ୍ୟରେ ରାସନ କାର୍ଡ଼ ଲିଷ୍ଟରେ ନାଁ ଆଡ଼ ହୋଇଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ କିଷାନ ଯୋଜନା ଟଙ୍କା। ତେବେ ଏହାରି ଭିତରେ ଅକ୍ଟୋବର ମାସ 17 ତାରିଖ ଦିନ କିଷାନ ଯୋଜନା ଟଙ୍କା ମିଳିସାରିଥିବା ବେଳେ ଏପର୍ଯ୍ୟନ୍ତ ମଧ୍ୟ ବହୁତ ସାରା ଚାଷୀ ଅଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ କିଷାନ ଟଙ୍କା ପାଇନାହାନ୍ତି। ତେବେ କହି ରଖୁଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି କିଷାନ ଟଙ୍କା 17 ତାରିଖ ମିଳିବା ଦିନଠୁ ନେଇକରି 15 ଦିନ ମଧ୍ୟରେ କିଷାନ ଟଙ୍କା ଚାଷୀଙ୍କ ଖାତାରେ ମିଳି ଚାଲିଛି। ବର୍ତ୍ତମାନ ଯଦି ଆପଣ 7 ଦିନ ଭିତରେ ଚେକ୍ କରିଥିଲେ, ଆପଣଙ୍କ ଖାତାରେ ଟଙ୍କା ଆସିନଥିଲା, ଆପଣମାନେ ଏବେ ଆଉଥରେ ଚେକ୍ କରିପାରିବେ। ଚେକ୍ କରିବା ଦ୍ୱାରା ଯାହାକି ବହୁତ ସାରା ଲୋକମାନଙ୍କୁ ଟଙ୍କା ମଧ୍ୟ କ୍ରେଡ଼ିଟ୍ ହେବାରେ ମଧ୍ୟ ବିଳମ୍ବିତ ହୋଇଛି। ତେବେ ଆପଣମାନେ ଆଉଥରେ ଚେକ୍ କରିପାରିବେ। ଏଥିସହିତ ଆଉ ଏକ ଖବର ଆସିଛି, କିଷାନ ଟଙ୍କା ଯାହାକି ନଭେମ୍ବର ମାସ 30 ତାରିଖ ସୁଦ୍ଧା ବାକି ଥିବା, ଯାହାକି ଯେଉଁ ସବୁ ଲୋକମାନଙ୍କର କରେକ୍ସନ୍ କରିଛନ୍ତି, ଭୁଲ ଘଟକା ଥିଲା, ସେମାନେ ଏବେ ଯାହାକି ଲ୍ୟାଣ୍ଡ ରେକର୍ଡ଼ ଏ ନୋ ଥିବା ଲୋକମାନେ ଏସ୍ କରିଛନ୍ତି, ସେମାନଙ୍କୁ ନଭେମ୍ବର ମାସ 30 ତାରିଖ ସୁଦ୍ଧା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।